ଯଦି ବି ଆପଣମାନଙ୍କୁ ଆଗାମୀ ଦିନରେ, ଯାହାକି ଏଇ ନଭେମ୍ବର 24ରେ ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ପାଇବାକୁ ଅଛି, ତ ଆପଣମାନେ ବି ତୁରନ୍ତ ଏହି କାମ କରିନିଅନ୍ତୁ। ତ ଆସନ୍ତୁ, ଆଉ ଡେରି ନ କରିକି ଆମେ ଏଇ ଭିଡ଼ିଓରେ ତା'ର ପୁରାପୁରି ଫୁଲ୍ ପ୍ରୋସେସ୍ ଜାଣିବା, ଯାହାକି ଏହି ପ୍ରୋସେସ୍ଟି କଲେ ଆପଣମାନେ ଆଗାମୀ ଦିନରେ, ଯାହାକି ଏଇ 24 ତାରିଖରେ ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି ଆପଣମାନେ ପାଇପାରିବେ। ଆସନ୍ତୁ, ତା ପୂର୍ବରୁ ମୁଁ ଏଇ ଗୋଟିଏ ଛୋଟ କଥା କହି ରଖୁଛି। ଆପଣମାନେ ବି ଯଦି ସୁଭଦ୍ରାର ଷ୍ଟାଟସ୍ଟି ଚେକ୍ କଲାବେଳେ ଆପଣମାନଙ୍କୁ ବି ଯଦି ଏମିତି ଲେଖାଟି ଶୋ କରୁଛି, ତ ଆପଣମାନେ ଏଥିରେ କିଛି ଡରିବାର ନାହିଁ କି ଆପଣଙ୍କ ସୁଭଦ୍ରା ପୋର୍ଟାଲକୁ କେହି ହ୍ୟାକ୍ କରିନାହାନ୍ତି କି ଏଠି ବି ସୁଭଦ୍ରା ପୋର୍ଟାଲକୁ କେହି ହ୍ୟାକ୍ କରିନାହାନ୍ତି। ପୂର୍ବରୁ ଆପଣମାନେ ଯେତେବେଳେ ଚେକ୍ କରୁଥିଲେ, ଆପଣମାନଙ୍କୁ ଯେମିତିକି ଶୋ କରେ ସର୍ଭର ଏରର, ଇଏ ସେଇଭଳି, ଯାହାକି ଏଠି ସର୍ଭର ଡାଉନ୍ ଥିବାରୁ ଏଇଭଳି ଲେଖା ଆସୁଛି। ତ ତୁରନ୍ତ ଆର ବି ରିକଭରି ହେଇଯିବ। ଆପଣମାନେ ଏ ନେଇ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ କି ଏଠି ସୁଭଦ୍ରା ପୋର୍ଟାଲକୁ କିଏ ହ୍ୟାକ୍ କରିନାହାନ୍ତି। ଏଥିରେ କିଛି ବି ଡରିବାର ନାହିଁ। ହୁଏତ କିଛି ଘଣ୍ଟା ପରେ ଇଏ ତାର ଚେଞ୍ଜ ହୋଇଯିବ। ତ ଏ ନେଇ ଆପଣମାନେ ଟୋଟାଲି ବି ବ୍ୟସ୍ତ ହେବା ଦରକାର ନାହିଁ। ତ ଆସନ୍ତୁ, ଯଦି ବି ଏମିତି ବି ଶୋ କରେ ବି ଆମେ ସେ ଜାଗାକୁ ଯାଇପାରିବା, ଯାହାକି ଆମେ ସେଇ ଜାଗାକୁ ଯାଇକି ଆପଣମାନଙ୍କର ଚେକ୍ କରିବେ ଏବଂ ସକ୍ସେସ୍ କଲେ ଆପଣମାନେ ଆଗାମୀ ଦିନରେ ଏଇ 24 ତାରିଖରେ ଆପଣମାନେ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ପାଇପାରିବେ। ଯଦି ବି ଏଠି ସୁଭଦ୍ରା ପୋର୍ଟାଲଟି ନ ଖୋଲୁଛି, ତ ଆମର ତା ଉପରେ କିଛି ବି କାମ ନାହିଁ। ଏଠି ଆପଣମାନେ ପୁରାପୁରି ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଲେଖା ହେଇଛି ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲେଖାଯାଇଛି NPCI reject ତାଲିକା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଟାକୁ ପ୍ରତି ଘଣ୍ଟାଟାରେ ଥରେ ଚେକ୍ କରନ୍ତୁ। ଏଠି ଆପଣମାନେ ଯେତେବେଳେ ବି ଚେକ୍ କରିବେ, ଏଇ ୱେବସାଇଟ୍ରେ ଆପଣମାନେ ଜାଣିପାରିବେ। ଏଠି ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବର କିଛି ବି ଦରକାର ନାହିଁ। ତ ଏଠି ଦେଖନ୍ତୁ, ମୁଁ କହୁଛି, ପ୍ରତିଦିନ ଆପଣମାନଙ୍କର ଫର୍ମ ଏଠି ଚେକ୍ ହେଉଛି। ଯେଉଁ ହିତାଧିକାରୀ ମା ଭଉଣୀମାନଙ୍କର ଯେମିତିକି ବ୍ୟାଙ୍କ ତରଫରୁ କିଛି ବି ତାଙ୍କର ପ୍ରୋବ୍ଲେମ୍ ଥିବ, ସେଇ ଫର୍ମ ଗୁଡ଼ିକ ଏଠି ସାଙ୍ଗେ ସାଙ୍ଗେ ଆଡ଼୍ ହୋଇଯାଉଛି। ଯେମିତିକି ସରକାରଙ୍କ ତରଫରୁ ଏଠି ପ୍ରତିଦିନ ଫର୍ମକୁ ଯାଞ୍ଚ ଚାଲିଛି। ଯଦି ଆପଣମାନେ ଏଠି ଆପଣମାନଙ୍କର ଯଦି ଏଠି ବ୍ୟାଙ୍କ ତରଫରୁ ଡକୁମେଣ୍ଟ ସବୁ ଯାକ ଠିକ୍ ଥିବ, ଏଠି ଆପଣମାନଙ୍କର ନାମଟି ଆଡ଼୍ ହେବ ନାହିଁ। ଯେହେତୁ ଏଠି ଏବେ ପାଖାପାଖି 5 ଲକ୍ଷ ହିତାଧିକାରୀଙ୍କର ନାମଟି ଆଡ଼୍ ହୋଇଛି, ତାଙ୍କର ବ୍ୟାଙ୍କ ସହ କିଛି ବି କନେକ୍ସନ୍ ନଥିବାରୁ ଏଠି ତାଙ୍କର ନାମଟି ଆଡ଼୍ ହେଇଛି। ତ ଆପଣମାନେ ତୁରନ୍ତ ଏଠି ଆକ୍ଟିଭ୍ ରୁହନ୍ତୁ। ଏହି ପୋର୍ଟାଲରେ ଆସିକି ଆପଣମାନେ ତୁରନ୍ତ ଚେକ୍ କରିନିଅନ୍ତୁ। ଯଦି ବି ଆପଣମାନଙ୍କର ଏହି ରିଜେକ୍ଟ ଲିଷ୍ଟରେ ନାମଟି ଅଛି, ଯାହାକି ଆପଣମାନଙ୍କର ବ୍ୟାଙ୍କ ସହ କିଛି ବି କନେକ୍ସନ୍ ନାହିଁ। ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ କାଲି ଗୋଟେ ଅପଡ଼େଟ୍ ଦେଇଥିଲେ, ଯାହାକି ଯଦି ବି ଆପଣଙ୍କର ତିନୋଟି କିମ୍ବା ଚାରୋଟି ଆକାଉଣ୍ଟ ଅଛି, ଆପଣମାନେ ଯଦି ସେଠି ଗୋଟିଏ ମୋବାଇଲ ନମ୍ବର ଦେଉଛନ୍ତି, ଏ ନେଇ ସରକାରଙ୍କର ତରଫରୁ ଟିକେ ଅସୁବିଧା ହେଉଛି, ଯାହାକି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବା ପାଇଁ। ତ ଏ ନେଇ ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ ବି ଆପଣମାନଙ୍କୁ ଯାହାକି ପ୍ରତ୍ୟେକ ଆକାଉଣ୍ଟରେ ଗୋଟିଏ ଲେଖାଏଁ ମୋବାଇଲ ନମ୍ବର ଆଡ଼୍ କରିବାକୁ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଏବେ ଚେକ୍ କରିନିଅନ୍ତୁ, ଯାହାକି ଏଠି ଦେଖନ୍ତୁ ଅପସନ୍ ଦେଇଛି ଆପଣମାନଙ୍କର ଜିଲ୍ଲା ଏବଂ ବ୍ଲକ ଏବଂ ଆପଣମାନଙ୍କର ଜିପି କହିଲେ ୱାର୍ଡ଼, ଯାହାକି ଗ୍ରାମ ପଞ୍ଚାୟତ। ଆପଣମାନେ ଦେଇକି ଏଠି ତୁରନ୍ତ ଦେଖନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ପ୍ରତ୍ୟେକ ପଞ୍ଚାୟତ ଅନୁସାରେ ଜାଣିପାରିବେ। ଯେତେବେଳେ ବି ଦେଖିବେ ଆପଣମାନଙ୍କର ନାମଟି ଶୋ କରୁଛି, ତୁରନ୍ତ ଆପଣ ଯାଇକି 24 ତାରିଖ ଭିତରୁ ବ୍ୟାଙ୍କ ସହ ପରାମର୍ଶ କରିକି ଆପଣମାନଙ୍କର ଡକୁମେଣ୍ଟକୁ ଠିକ୍ କରିନିଅନ୍ତୁ। ଯଦି ଆପଣମାନେ ଠିକ୍ କରୁଛନ୍ତି, ତ ଆଗାମୀ ଦିନରେ ନିହାତି ଭାବରେ ଆପଣମାନଙ୍କୁ ଏଇ ସୁଭଦ୍ରାର ସହାୟତା ରାଶିଟି 5000 ଟଙ୍କା ମିଳିବ। ତ ଆସନ୍ତୁ, ଏବେ ଦେଖନ୍ତୁ, ମୁଁ ଏଠି ଜିଲ୍ଲା ଏବଂ ବ୍ଲକ ଏବଂ ୱାର୍ଡ଼, ଯାହାକି ମୋର ଜିପି ମାରିକି ମୁଁ ଏବେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଯାହା ଏଠି ଡକୁମେଣ୍ଟ ଦେଲି, ଯାହାକି ମୋର ବ୍ଲକ, ଡିଷ୍ଟ୍ରିକ୍ଟ, ଯାହା ମୋର ଏଠି ପାଖାପାଖି ଭିଲେଜ, ମୁଁ ତିନୋଟି ଯାକ ଏଠି ଚୁଜ୍ କରିନେଲି। ଚୁଜ୍ କରିନେଲା ପରେ ଏଠି ଦେଖନ୍ତୁ, ପ୍ରତ୍ୟେକ ଭିଲେଜର ନାମଟି ଏଠି ଆସିଯିବ ଏବଂ ଏଠି ଦେଖନ୍ତୁ ଲେଖାଯାଇଛି I ଯାହାର, ସେମାନେ ବ୍ୟାଙ୍କକୁ ଯାଇକି ତାଙ୍କର ଏନେବୁଲ୍ କରିବେ କ'ଣ ନା ତାଙ୍କର ଡିବିଟି ଲିଙ୍କ। ତ ଏଠି ଦେଖନ୍ତୁ, ଯାହାର ଯାହା ପ୍ରୋବ୍ଲେମ୍ ସରକାରଙ୍କ ତରଫରୁ ଏଠି ପୁରାପୁରି ଲେଖାଯାଇଛି। ତ ଆପଣମାନେ ପାଖାପାଖି ଏଠି ସାଙ୍ଗେ ସାଙ୍ଗେ ଚେକ୍ କରନ୍ତୁ, ହୁଏତ କେଉଁ ମୁହୂର୍ତ୍ତରେ ବି ଆପଣଙ୍କର ନାମ ଏଠି ଆଡ଼୍ ହୋଇପାରେ। ତ ଯଦି ବି ଆପଣମାନଙ୍କର ନାମଟି ଏଠି ଆଡ଼୍ ହେଉଛି, ତ ଆପଣମାନେ ତୁରନ୍ତ ଯାଇକି ବ୍ୟାଙ୍କ ସହ ପରାମର୍ଶ କରିକି ଆପଣମାନଙ୍କର ଷ୍ଟାଟସ୍ଟି ଏଠି ଆପଣମାନେ ଚେଞ୍ଜ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିହାତି ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।